ଡାକ୍ତର ଓ ନର୍ସ କରୋନା ପଜିଟିଭ ଚିହ୍ନଟ ପରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅପରେସନ ଥିଏଟର ସିଲ୍। ଓଟି ବାହାରେ ନବଜାତଙ୍କୁ ଧରି ପଡ଼ି ରହିଛନ୍ତି ପ୍ରସୂତି। 24 ଘଣ୍ଟା ପରେ ବି ସାନିଟାଇଜ ହୋଇନଥିବା ଅଭିଯୋଗ। ଆଜିଠୁ ଅନଲକ୍ 3 ଆରମ୍ଭ। ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 31 ଯାଏ ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ଓ ବାର୍ ବନ୍ଦ। ଚାରି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ଜିଲ୍ଲା ସହ ରାଉରକେଲାରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଓ ଆସନ୍ତାକାଲି 2 ଦିନ କଟକଣାରେ ସାମାନ୍ୟ କୋହଳ। ଦିନ 1 ଯାଏ ଖୋଲିବ ଦୋକାନ ବଜାର। କରୋନା ଆକ୍ରାନ୍ତ ବଢୁଥିବାରୁ ସଟ୍ଡାଉନ୍। ଆଜିଠୁ ବରଗଡ଼, ଭଦ୍ରକ, ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। ସଂକ୍ରମିତଙ୍କ ସଂଖ୍ୟାରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନର କଟକଣା। ପଞ୍ଜାବରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ତରନତାରନ ଜିଲ୍ଲାରେ ସର୍ବାଧିକ 19, ଅମୃତସରରେ 10 ଓ ବଟାଲାରେ 9 ଜଣଙ୍କର ଜୀବନ ଗଲା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ ମୁମ୍ବାଇ ପୋଲିସ ଅପାରଗ ନୁହେଁ, ଘଟଣା ସମ୍ପର୍କରେ ପ୍ରମାଣ ଥିଲେ ଦିଅ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। 15 କୋଟି ହେରଫେର ଘଟଣାରେ ଇଡି ଚଳାଇଛି ତଦନ୍ତ। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଜୁହା। ଦିଲ୍ଲୀ ଜାମା ମସଜିଦରେ ସାମାଜିକ ଦୂରତା ରଖି ଶ୍ରଦ୍ଧାଳୁଙ୍କ ନମାଜ ପାଠ। ରାଜ୍ୟରେ ନିରାଡମ୍ବର ଭାବରେ ପାଳନ କରିବାକୁ ମୁସଲିମ ଜମାତର ନିଷ୍ପତ୍ତି।